ଆଜି ଆସିଛି ସଂସଦରେ ପେପର ଲିକ୍ ସଂଶୋଧନ ବିଲ୍। ବିଲ୍ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 10 ବର୍ଷ ଜେଲ୍, 10 କୋଟି ଟଙ୍କା ଜରିମାନା ପ୍ରସ୍ତାବ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ପବ୍ଲିକ୍ ଏକ୍ସାମିନେସନ ବା ପ୍ରିଭେନ୍ସନ୍ ଅଫ୍ ଅନଫେୟାର ମିନ୍ସ ସଂଶୋଧନ ବିଲ୍ 2026କୁ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସମ୍ପ୍ରତି ଘଟିଥିବା ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ପ୍ରବଳ ଜନଅସନ୍ତୋଷ ପରିପ୍ରେକ୍ଷୀରେ ଏହି ବିଲ୍ରେ ବର୍ତ୍ତମାନ ଆଇନକୁ ଆହୁରି କଠୋର କରିବାକୁ ପ୍ରସ୍ତାବ ଅଛି। ବିଲ୍ ଅନୁସାରେ ସଂଗଠିତ ଭାବେ ପ୍ରଶ୍ନପତ୍ର ଲିକ୍ ଉପାୟରେ ଅସାଧୁ ଉପାୟ କିମ୍ବା ଅବଲମ୍ବନ କଲେ କିମ୍ବା ଏପରି ଅପରାଧରେ ଯେଉଁ ସମ୍ପୃକ୍ତ ରହୁଛନ୍ତି ବ୍ୟକ୍ତି, ଗ୍ୟାଙ୍ଗ, ସଂସ୍ଥା କିମ୍ବା ସେବା ପ୍ରଦାନକାରୀଙ୍କ ବିରୋଧରେ ସର୍ବାଧିକ 10 ବର୍ଷର କାରାଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା କରାଯାଇଛି। ଯଦି ଆବଶ୍ୟକତା ପଡ଼ୁଛି, ଅପରାଧରୁ ହୋଇଥିବା କ୍ଷତିର ଅର୍ଥ ବି ଦୋଷୀଙ୍କଠାରୁ ହିଁ ଆଦାୟ କରାଯିବ। ତେବେ ବିଲ୍ରେ ପ୍ରଶ୍ନପତ୍ର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦେବାର ବି ପ୍ରସ୍ତାବ ଅଛି। ଏହି କୋର୍ଟର ରାୟ ବିରୋଧରେ ହାଇକୋର୍ଟରେ ହୋଇଥିବା ଆବେଦନର ଶୁଣାଣି 3 ମାସ ଭିତରେ ଶେଷ କରିବାକୁ ବି ବ୍ୟବସ୍ଥା ଅଛି। ଏହାଦ୍ୱାରା ବହୁ ଦିନ ଧରି ମାମଲା ଝୁଲି ରହିବାର ଯେଉଁ ପ୍ରବଣତା କମିବ ବୋଲି ସରକାର ଆଶା ରଖୁଛନ୍ତି। ଏହି ସଂଶୋଧିତ ବିଲ୍ 2024ରେ ପ୍ରଣୀତ ପବ୍ଲିକ୍ ଏକ୍ସାମିନେସନ ବା ପ୍ରିଭେନ୍ସନ୍ ଅଫ୍ ଅନଫେୟାର ମିନ୍ସ ଆଇନକୁ ଆହୁରି ସଶକ୍ତ କରିବ। ଗତ କିଛି ମାସ ଧରି ବିଭିନ୍ନ ପ୍ରବେଶିକା ଏବଂ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ହେଉଥିଲା। ତେବେ ଏହି ପରିସ୍ଥିତିକୁ ନଜର ରଖି ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା କିପରି ପୁନଃ ସ୍ଥାପନ କରାଯାଇପାରିବ, ସେ ଲକ୍ଷ୍ୟ ରଖି କେନ୍ଦ୍ର ସରକାର କଠୋର କଠୋର ଦଣ୍ଡ ବ୍ୟବସ୍ଥା ଏଥିରେ ଆଣୁଛନ୍ତି। ବିଲ୍ଟି ସଂସଦରେ ଯଦି ଅନୁମୋଦନ ହେଉଛି, ଦେଶର ସାର୍ବଜନୀନ ପରୀକ୍ଷାରେ ଜାଲିଆତି ଏବଂ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆହୁରି କଠୋର ହୋଇଯିବ। ତେବେ ପବ୍ଲିକ୍ ଏକ୍ସାମିନେସନ ବା ପ୍ରିଭେନ୍ସନ୍ ଅଫ୍ ଅନଫେୟାର ମିନ୍ସ ଆଇନକୁ ଆହୁରି ସଶକ୍ତ କରିବ। ଏହାର ଅର୍ଥ ହେଉଛି ଏହି ଆଇନକୁ ଅଧିକ କଡ଼ା ଏବଂ ପ୍ରଭାବଶାଳୀ କରିବ, ଯାହାଦ୍ୱାରା ସରକାରୀ ପରୀକ୍ଷାରେ ହେଉଥିବା ଅସଦୁପାୟ, ଯେମିତିକି ପ୍ରଶ୍ନପତ୍ର ଲିକ୍, ନକଲ, ପରୀକ୍ଷାରେ ଠକେଇ, ଜାଲିଆତି ଏସବୁକୁ ରୋକାଯାଇପାରିବ। ପ୍ରଶ୍ନ ହେଉଛି, ଏହି ବିଲ୍ର ଗୁରୁତ୍ୱ ଶିକ୍ଷାର୍ଥୀଙ୍କ ପାଇଁ କେତେ କିମ୍ବା ସେମାନେ ଏହାଦ୍ୱାରା କେତେ ଲାଭବାନ ହେବେ? ପରୀକ୍ଷାର ସ୍ୱଚ୍ଛତା ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ ଏହି ବିଲ୍ର ପ୍ରୟୋଜନ ରହିଛି। ପ୍ରଶ୍ନପତ୍ର ଯେମିତି ଭାବରେ ପୁରାପୁରି ସ୍ୱଚ୍ଛ ରହିପାରିବ ଏବଂ ଅନ୍ୟାନ୍ୟ ଅନିୟମିତତାକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସଚ୍ଚୋଟ ଏବଂ ପରିଶ୍ରମୀ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଏ ବିଲ୍। ଦୋଷୀମାନଙ୍କ ବିରୋଧରେ କଡ଼ା ଦଣ୍ଡ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ସୁନିଶ୍ଚିତ କରିବା ପାଇଁ ବି ଏ ବିଲ୍ ଅଧିକାର ଦେବ। ଯଦି ସରଳ ଭାଷାରେ ଆପଣ ବୁଝିବେ, ଏହି ଆଇନକୁ ସଶକ୍ତ କରିବାର ଉଦ୍ଦେଶ୍ୟ ହେଉଛି ସରକାରୀ ପରୀକ୍ଷାକୁ ନକଲ ଏବଂ ଠକେଇ ମୁକ୍ତ କରି ସମସ୍ତ ପରୀକ୍ଷାର୍ଥୀଙ୍କୁ ନ୍ୟାୟସଙ୍ଗତ ସୁଯୋଗ ଦେବା। ତେବେ ଶିକ୍ଷାର୍ଥୀଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସେମାନେ କୋର୍ସ ସରିବା ପରେ ପରୀକ୍ଷା ଦେବେ, ତା ପୁଣି ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ଏବଂ ମନରେ କୌଣସି ଭୟ ନ ରଖି ଯେ ସେମାନଙ୍କର ପ୍ରଶ୍ନପତ୍ର ଲିକ୍ ହେବ କିମ୍ବା ସେମାନଙ୍କୁ ପ୍ରଶ୍ନପତ୍ର ଚେକ୍ ସମୟରେ କିମ୍ବା ସେମାନଙ୍କର ଉତ୍ତରପତ୍ର ଚେକ୍ ସମୟରେ କୌଣସି ପ୍ରକାର ଠକାମିର ସେମାନେ ପରିଧି ଦେଇକି ଯିବାକୁ ପଡ଼ିବ କିମ୍ବା ସେମାନଙ୍କୁ ରେଜଲ୍ଟ ଜନିତ କୌଣସି ପ୍ରକାର ନିରାଶା ହାତରେ ଲାଗିବ। ଏମିତି କୌଣସି ମନରେ ଭୟ ରହିବ ନାହିଁ ଏବଂ ଏହା ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ବୋଧ ନେଇ ଆସିବ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି।